ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚାଣକ୍ୟ ନୀତିରେ ଏହିପରି କିଛି କଥା ବର୍ଣ୍ଣନା ରହିଛି, ଯାହାକୁ ଆପଣମାନେ ଶ୍ରବଣ କରିବା ଦ୍ୱାରା ଆପଣଙ୍କର ଜ୍ଞାନ ବଢ଼ିଥାଏ। ଚାଣକ୍ୟ ନୀତି ଅନୁସାରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଚଲାପଥ କୁସୁମିତ ହୋଇଥାଏ। ସେହିପରି କିଛି ବିଶେଷ ତଥ୍ୟ ଏଥିରେ ଜାଣିବାକୁ ପାଇବେ। ଦୁନିଆରେ ଏପରି ବହୁତ କଥା ଲୁଚିକି ରହିଛି, ଯାହାକୁ ଆମେମାନେ ଜାଣିବା ନିହାତି ଆବଶ୍ୟକ। ପୂଜା କରୁଥିବା ସମୟରେ ଚନ୍ଦନ ପେଡ଼ିରୁ ଚନ୍ଦନ ଆଣିକି ସିଧାସଳଖ ଚନ୍ଦନ ଭଗବାନଙ୍କ ମସ୍ତକରେ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଯେତେ ମଧ୍ୟ ଧନବାନ ବ୍ୟକ୍ତି ହୋଇଥିଲେ ମଧ୍ୟ ଧନର ଘୋର ଅଭାବ ସୃଷ୍ଟି ହେବ। ନିଜ ଲୋକ ସାଥିରେ ଯେଉଁମାନେ ଶତ୍ରୁତା କରିଥାନ୍ତି, ସେମାନଙ୍କ ଆୟୁଷ କମିବା ସହ ମା ଲକ୍ଷ୍ମୀ ତାଙ୍କ ସାଥିରେ କେବେ ରୁହନ୍ତି ନାହିଁ। ଧନବାନ ବ୍ୟକ୍ତିମାନେ ସବୁବେଳେ ଗମ୍ଭୀର ରହିଥାନ୍ତି। ବହୁତ ଶୀଘ୍ର ହିଁ ସେମାନଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଇଥାଏ। ଅନ୍ନ ଓ ଜଳ ଦାନ କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଅଟେ। ବ୍ୟକ୍ତି ଭୋକିଲା ଥିଲାବେଳେ ଯିଏ ଖାଦ୍ୟ ଓ ଶୋଷିଲା ବ୍ୟକ୍ତିକୁ ପାଣି ଯୋଗାଇଥାଏ, ସେହି ବ୍ୟକ୍ତି ବହୁତ ହିଁ ମହାନ ହୋଇଥାଏ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରୁଥିବା ବ୍ୟକ୍ତି ଜୀବନରେ ବହୁତ ସଫଳତା ପାଇଥାନ୍ତି। ବାପା ମାଆଙ୍କ ସେବା କରୁଥିବା ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରହିଥାଏ। ଯେତେ ମଧ୍ୟ ଖରାପ ପରିସ୍ଥିତି ଆସିଥାଏ, ସେହି ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ସେହି ବ୍ୟକ୍ତିମାନଙ୍କ ପାଖରେ ଥାଏ, ଯେଉଁ ଲୋକର ପତ୍ନୀ ସୁନ୍ଦର ହେବା ସହିତ ବୁଦ୍ଧିମତୀ ହୋଇଥାଏ। ସେହି ବ୍ୟକ୍ତିର ଭାଗ୍ୟ ଖୋଲି ଯାଇଥାଏ। ସେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାଏ। ଯେଉଁମାନେ ପୂର୍ବ ଜନ୍ମରେ ନିଜ ଜୀବନସାଥୀର ସମ୍ମାନ କରିଥାଏ ଓ ତାକୁ ଭଲ ପାଇଥାଏ, ସେହି ବ୍ୟକ୍ତି ଏହି ଜନ୍ମରେ ମଧ୍ୟ ଭଲ ଜୀବନସାଥୀଟିଏ ପାଇଥାଏ। ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ନିଜ ଜୀବନସାଥୀକୁ ଭଲ ପାଇନଥାଏ ଓ ତାର ଅନାଦର କରିଥାଏ, ସେହି ବ୍ୟକ୍ତି ଏହି ଜନ୍ମରେ ତାର ସାଥୀଠାରୁ ଭଲ ପାଇବା ପାଇନଥାଏ। ଯେଉଁ ବ୍ୟକ୍ତି ନିଜର କର୍ମ ପ୍ରତି ସମୟ ଦେବା ସହ ନିଜ ଘର ପରିବାର ପ୍ରତି ମଧ୍ୟ ସମୟ ବାହାର କରିଥାଏ, ସେ ଜୀବନ ସାରା ଖୁସିରେ ରହିପାରିଥାଏ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା? କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ, ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।